ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ଏଇଟା ଖାଇବାକୁ ଯେତିକି ଟେଷ୍ଟି ଆଉ ଲୁକ୍ଟା ବି ସେତିକି ମନଲୋଭା, ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ଘରର ମହିଳାମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି, ଆଜି ମୁଁ ରୋଷେଇରେ କ'ଣ ବନେଇବି? ଆମିଷ ଦିନ ଟେନସନ୍ ନଥାଏ, କିନ୍ତୁ ଆଜି ହେଉଛି ଗୋଟେ ଭେଜ୍ର ବାରି ଆଉ ଘରେ ଗୋଟେ ଛୋଟ ଖଣ୍ଡେ ପନିର ଥିଲା, ଯେଉଁଟାକି ଜଣଙ୍କୁ ବି ସଫିସିଏଣ୍ଟ ନୁହେଁ। ତେଣୁ କ'ଣ ବନେଇବି ଭାବି ଭାବିକି ଏଇ ରେସିପିଟା ମୋ ମୁଣ୍ଡକୁ ଆସିଲା। ଆଜି ସାଦା ବାରି ଥିଲା, ତେଣୁ ଭାତ ଡାଲି କରିସାରିଥିଲି ଆଉ ଡାଲିରେ ଯୋଗକୁ ମୁଁ ଦୁଇଟା ବଡ଼ ଆଳୁ ସିଝେଇ ଦେଇଥିଲି। ମୋ ପାଇଁ ସବୁଠୁ କଷ୍ଟ କାମ ହେଲା ରସୁଣ ଛଡ଼େଇବା। ତେଣୁ ଆଗ ମସଲା ସଜାଡ଼ିବାକୁ ଯାଇ ଦୁଇଟା ବଡ଼ ପିଆଜ କାଟିଦେଲି, ଗୋଟେ ରସୁଣ ଛଡ଼େଇଦେଲି, ଗୋଟେ ଟମାଟୋ, ତିନି ଚାରୋଟି ଲଙ୍କା, ଡାଲଚିନି ଖଣ୍ଡେ, ଦୁଇଟା ଗୁଜୁରାତି, କିଛି ଗୋଲମରିଚ ଏବଂ କିଛି ଭୃଷଙ୍ଗ ପତ୍ର ସବୁ ସଜାଡ଼ିକି ନେଇ ଆସିଲି। ଭୃଷଙ୍ଗ ପତ୍ରଟିକୁ ଛାଡ଼ିକି ବାକି ସବୁକୁ ମୁଁ ଭଲ ଭାବରେ ପେଶିଦେଲି ଗ୍ରାଇଣ୍ଡର ଜାର୍ରେ। ଆଳୁ ମୋର ଡାଲି ସହିତ ସିଝି ଯାଇଥିଲା, ସେଗୁଡ଼ିକୁ କାଢ଼ି ଆଣିଲି। ଚୋପା ଆଗରୁ ଛଡ଼େଇକି ସିଝେଇଥିଲି। ବହୁତ ଗରମ ଥିଲା, ତେଣୁ ତାକୁ ଫର୍କ ସାହାଯ୍ୟରେ ମୁଁ ତାକୁ କାଢ଼ିକି ଗୋଟେ ବାଉଲକୁ ନେଇ ଆସିଲି। ଆଉ ତାକୁ ହାତରେ ଚକଟିବା ବି ସମ୍ଭବ ନୁହେଁ, ତେଣୁ ଗୋଟେ ଗ୍ଲାସ୍ ନେଇ ଆସିଲି, ତାର ପଛପଟେ ଏଇଭଳି ଭାବରେ ଚକଟି ଦେଲି। ସେଥିରେ ଆପଣ କିଛି ବି ମସଲା ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ଏଥିରେ କ'ଣ କଲି, ଟିକେ ଲୁଣ ନେଇଗଲି, ହଳଦୀ ଗୁଣ୍ଡ ଟିକେ ନେଲି, ଲଙ୍କା ଗୁଣ୍ଡ ବି, ଆଉ ବାଟିଥିବା ମସଲାରୁ ଅଳ୍ପ ଟିକେ ନେଇଗଲି। ଯେଉଁ ଭୃଷଙ୍ଗ ପତ୍ର କାଟିକି ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିକି କଇଁଚିରେ କାଟିଦେଲି। ଆଉ ସେଥିରେ ଆପଣ ଚାହିଁବେ ଯଦି ଟିକେ ଧନିଆ ପତ୍ର କିମ୍ବା ପୋଦିନା ପତ୍ର ବି ଆଡ଼୍ କରିପାରିବେ। ତାପରେ ମୁଁ 3 ଚାମଚ ସେଥିରେ ବେସନ ନେଇଗଲି। ଆଉ ଯେମିତି ଆମେ ଅଟା ଚକଟୁ, ସେଇଭଳି ଆମେ ତାକୁ ଚକଟିବା। ମୁଁ ବାଟିଥିବା ମସଲାରୁ ବି ଗୋଟେ ସ୍ପୁନ୍ ମୁଁ ସେଥିରେ ଆଡ଼୍ କଲି। ଆଉ ଟିକେ ତେଲ ନେଇ ମୁଁ ତାକୁ ଭଲ ଭାବରେ ଚକଟିକି ଘୋଡ଼େଇକି 10 ମିନିଟ୍ ପାଇଁ ରଖିନେଲି। ଆ ଭିତରେ ମୁଁ ପୂର୍ବରୁ ଯେଉଁ କହିଥିଲି ଛୋଟ ପିସ୍ ପନିର ଖଣ୍ଡେ ଅଛି, ସେଇଟା ଫ୍ରିଜ୍ରେ ରଖିଥିଲି, ତାକୁ କାଢ଼ି ଆଣିଲି ଆଉ ତାକୁ ଏମିତି ଗ୍ରେଟିଂ କରିକି ରଖିନେଲି। କେତେ ସୁନ୍ଦର ଭାବରେ ଗ୍ରେଟିଂ ହେଇଗଲା, ମୋର ବି ଧାରଣା ନଥିଲା। ଏବେ ମୋର 10 ମିନିଟ୍ ହୋଇସାରିଥିଲା। ମୁଁ କ'ଣ କଲି, ସେଇ ଯେଉଁ ଆଗରୁ ଯେଉଁ ଗୁଳାଟା କରିକି ରଖିଥିଲି, ତାକୁ କ'ଣ କଲି, ତିନି ଭାଗ କରିଦେଲି। ତାପରେ ରୁଟି ବେଲଣା ପେଡ଼ି ଉପରେ ତେଲ ଲଗେଇଦେଲି। ଲଗେଇକି ଏମିତି ତାକୁ ବେଲିଦେଲି। ବେଶୀ ପତଳା କରିବେନି, ଟିକେ ମୋଟା ରୁଟି ଭଳି କରିବେ। ତାପରେ ତାକୁ ସ୍କୋୟାର ଆକାର ଦେବା ପାଇଁ ଯାଇକି ସାଇଡ଼ରୁ କାଟିଦେଲି। ଆଉ ତାକୁ ମୁଁ କ'ଣ କଲି, ଯେତିକି ସାଇଜ୍ର ମୋର କରିବାର ଅଛି, ସେଇ ଅନୁସାରେ ତାକୁ ଏମିତି ଭର୍ଟିକାଲି ଛୁରୀରେ କାଟିଦେଲି। ଆଉ ତା ଉପରେ ଗ୍ରେଟେଡ଼ ପନିରକୁ ମୁଁ ବିଛେଇଦେଲି। ତାପରେ ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ସେମିତି ଆପଣ ଗୋଟେ ଗୋଟେ ରୋଲ୍ କରିବେ। ଦେଖନ୍ତୁ, ଧୀରେ ଧୀରେ କରିକି ଆପଣ ସେ ରୋଲ୍ଟିକୁ ଦୁଇ ହାତ ଲଗେଇକି ରୋଲ୍ଟିକୁ କରିଦେବେ। ଭିତରେ ଆମର ପନିର ଷ୍ଟଫିଂ ବି ହେଇଯାଇଛି ରୋଲ୍ରେ। ବେସନ ଆଳୁର କୋଟିଂ ଭିତରେ କେତେ ସୁନ୍ଦର ଭାବରେ ପନିର ଷ୍ଟଫିଂ ହେଇଗଲା, ଆମକୁ ଜଣା ବି ପଡ଼ିଲାନି। ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଏଇ ଯେଉଁ ରୋଲ୍ଟା ଆମେ କରୁଛେ, ତା'ର ମୋଟାପାଟା ଆମେ ଯଦି ଚାହିଁବା କମେଇବା ପାଇଁ ଯଦି ଚାହିଁବା, ତାହେଲେ ରୁଟିର ଯେଉଁ ଲମ୍ବାଇଟା ଆମେ ତାକୁ କମ୍ କରିବା। ଆଉ ଯଦି ତାକୁ ଛୋଟ କରିବାକୁ ଚାହିଁବା, ତାହେଲେ ଯେତେବେଳେ ଭର୍ଟିକାଲି ମୁଁ କଟ୍ କରୁଥିଲି, ସେଇଟାକୁ ଟିକେ ପତଳା କରି କାଟିବା, କିମ୍ବା ଏମିତି ଲମ୍ବାରେ କରିସାରିଲା ପରେ ବି ଆମେ ତାକୁ କଟ୍ ଲଗେଇ ପାରିବା, ଛୋଟ ଛୋଟ କଟ୍ କରିକି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି ଭାବରେ ତାକୁ ଛୋଟ ଖଣ୍ଡ କରିକି କାଟିପାରନ୍ତି କିମ୍ବା ଲମ୍ବାରେ ବି ଆପଣ ରଖିପାରନ୍ତି। ସରୁ ବି କରିପାରନ୍ତି, ମୋଟା ବି କରିପାରନ୍ତି। ଏବେ ତ ମୋର ରୋଲ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ମୁଁ ଦୁଇଟା ସାଇଜ୍ ନେଇଛି, ଟିକେ ବଡ଼ ବି ନେଇଛି, ଛୋଟ ବି ନେଇଛି। କଡ଼େଇରେ ତେଲ ଦେଇକି ତାକୁ ମୁଁ ଗରମ କରିବାକୁ ଦେଇଦେଇଛି। ଏବେ ଗୋଟି ଗୋଟି କରି ମୁଁ ସେ ଗରମ ତେଲରେ ପକାଇବି ଆଉ ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିକି ମୁଁ ତାକୁ କାଢ଼ି ନେବି। ଆପଣ ଯଦି କମ୍ ତେଲର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ୟାକୁ ଇଟଲି ଛାଞ୍ଚ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟାଣ୍ଡ ଅଛି, ସେଥିରେ ସିଝେଇକି ମଧ୍ୟ ବ୍ୟବହାର ବି କରିପାରିବେ। କିଛି ଟେଷ୍ଟରେ ଫରକ ଆସିବନି। ମୋର ବର୍ତ୍ତମାନ ରୋଲ୍ ଗୁଡ଼ିକ ଛାଣି ହେଇଗଲାଣି। କଡ଼େଇରେ କିଛି ତେଲ ମୋର ରହିଯାଇଛି। ମୁଁ ସେ ତେଲରେ ଦୁଇଟି ତେଜପତ୍ର ଏବଂ ଦୁଇଟି ଲବଙ୍ଗକୁ ଭାଜିବାକୁ ଦେବି। ତାପରେ ମୁଁ କାଟିକି ରଖିଥିଲି ଆଳୁ, ତାକୁ ପକାଇ ନାଲି ହେବା ପର୍ଯ୍ୟନ୍ତ ଭାଜିବି। ଭାଜି ହୋଇଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବି। ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ମୁଁ କଷିବି। ସ୍ୱାଦକୁ ବଢ଼ାଇବା ପାଇଁ ସେଥିରେ ଟିକେ Maggi hot and sweet add କରିବି ଆଉ ଟିକେ କଷି ଦେଇ ସେଥିରେ ମୁଁ ପାଣି ଆଡ଼୍ କରିବି ଆଉ ତାକୁ ଗବ ଗବ ହେଇ ଫୁଟିବାକୁ ଛାଡ଼ିଦେବି। ଫୁଟି ଆସିଲା ବେଳକୁ ସେଥିରେ ମୁଁ ରୋଲ୍ ଗୁଡ଼ିକ ଆଡ଼୍ କରି 2-3 ମିନିଟ୍ ରୋଲ୍ ଗୁଡ଼ିକ ସିଝିବା ପାଇଁ ଛାଡ଼ିବି। ତାପରେ ଗ୍ୟାସ୍କୁ ବନ୍ଦ କରି ଗୁଣ୍ଡ ଗରମ ମସଲା ଆଉ କସୁରୀ ମେଥିକୁ ମିଶାଇ ଦେବି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ କାଟିକି ଟିକ୍ ଟିକ୍ କରି ପକାଇ ପାରନ୍ତି। ହେଇଗଲା ଆମର ପ୍ରସ୍ତୁତ। ବର୍ତ୍ତମାନ ମୁଁ ଖାଇବାକୁ ଚାଲିଲି। ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର।